ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମହାକାର୍ତ୍ତିକ ମାସର ମହାପଞ୍ଚୁକରେ ଆସ ତୀର୍ଥ ବୁଲିବା, ଆସ ତୀର୍ଥ ଦର୍ଶନ କରିବା ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ, ଯେଉଁମାନେ ଶ୍ରୀକ୍ଷେତ୍ରକୁ ନ ଆସି ଘରେ ରହିଛନ୍ତି, ଘରେ ରହି ଜୟ ଜଗନ୍ନାଥ ଟିଭିରେ ଶ୍ରୀକ୍ଷେତ୍ରର ଭାବ ସୃଷ୍ଟି କରୁଛନ୍ତି ଏବଂ ସେଇମାନଙ୍କ ପାଇଁ ଆମେ ତୀର୍ଥ ବୁଲୁଛେ। ଆପଣମାନେ ତୀର୍ଥ ଦର୍ଶନ କରୁଛନ୍ତି ମହାପଞ୍ଚୁକରେ। ତେଣୁ ପ୍ରତ୍ୟେକ ତୀର୍ଥ, ପଞ୍ଚତୀର୍ଥର ଦର୍ଶନ ହେଇଗଲେ ମଧ୍ୟ, ପଞ୍ଚତୀର୍ଥ ସମ୍ପର୍କରେ ଜାଣିଗଲେ ମଧ୍ୟ, ପଞ୍ଚତୀର୍ଥର ଅନୁଭବ କରିଦେଲେ ମଧ୍ୟ, ପଞ୍ଚତୀର୍ଥକୁ ଚିନ୍ତନ କରିଦେଲେ ମଧ୍ୟ ଆମେ ମହାପଞ୍ଚୁକ ମହାକାର୍ତ୍ତିକର ପୁଣ୍ୟଫଳ ପାଇଥାଉ। ତେଣୁ ଏହି ଅବସରରେ ଆମେ ଆସି ପହଞ୍ଚିଛେ। ଆଜି ହେଉଛି ମହାକାର୍ତ୍ତିକ ମାସର ଚତୁର୍ଦ୍ଦଶୀ, ଯାହାକୁ ଆମେ କହିଛେ ବୈକୁଣ୍ଠ ଚତୁର୍ଦ୍ଦଶୀ। ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ହିଁ ଆମେ ପହଞ୍ଚିଛେ। ପଞ୍ଚତୀର୍ଥର ଅନ୍ୟତମ ତୀର୍ଥ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ବା ଇନ୍ଦ୍ରଦ୍ୟୁମ୍ନ ସରୋବର। ପ୍ରତ୍ୟେକ ତୀର୍ଥକୁ ଯିବେ, ପଞ୍ଚତୀର୍ଥରେ ଆପଣ ମାର୍କଣ୍ଡ ପୁଷ୍କରିଣୀକୁ ଯିବେ, ଆଦ୍ୟ ତୀର୍ଥକୁ, ସେଠି ସ୍ନାନ କରିବେ, ମାର୍କଣ୍ଡେଶ୍ୱର ମହାଦେବଙ୍କୁ, ଶିବଙ୍କୁ ଦର୍ଶନ କରିବେ ଏବଂ ତତ୍ପରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବାର ବିଧି ରହିଥାଏ। ସେମିତି ଶ୍ୱେତଗଙ୍ଗା ଯିବେ, ଶ୍ୱେତଗଙ୍ଗାରେ ସ୍ନାନ କରି ମତ୍ସ୍ୟ ମାଧବ ଏବଂ ଶ୍ୱେତ ମାଧବଙ୍କୁ ଦର୍ଶନ କରିବା ସହିତ, ମୁକ୍ତିଶିଳାଙ୍କୁ ଦର୍ଶନ କରିବା ସହିତ ଭୃଗୁ ଆଶ୍ରମରେ ଉଗ୍ରସେନଙ୍କୁ ଦର୍ଶନ କରିବେ। ଏବଂ ଯେତେବେଳେ ଆପଣ ଶ୍ୱେତଗଙ୍ଗା ମାର୍କଣ୍ଡ ପୁଷ୍କରିଣୀରେ ସ୍ନାନ ସାରିବା ପରେ ଇନ୍ଦ୍ରଦ୍ୟୁମ୍ନ ସରୋବରକୁ ଆସୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରିବେ। ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରି ନୀଳକଣ୍ଠେଶ୍ୱର, ମାନେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କୂଳରେ ନୀଳକଣ୍ଠେଶ୍ୱର ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ସହିତ, ଯଜ୍ଞ ନୃସିଂହଙ୍କୁ ଦର୍ଶନ କରିବା ସହିତ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବାର ବିଧି ରହିଛି। କେଉଁଠି ନା ଆଡ଼ପ ମଣ୍ଡପରେ। କେତେବେଳେ ନା ନବଦିନାତ୍ମକ ଯାତ୍ରା ଯେତେବେଳେ ଆସିଥାଏ। ଏ ବ୍ରତକୁ କିଭଳି ମାନେ ପ୍ରତ୍ୟେକ ତୀର୍ଥର ସ୍ନାନର ପୁଣ୍ୟଫଳ, ପ୍ରତ୍ୟେକ ତୀର୍ଥର ଯେଉଁ ବିଧି ରହିଛି ସ୍ନାନ ବିଧି, ପ୍ରତ୍ୟେକ ସ୍ଥିତିରେ ସ୍ନାନ କରିକି ଆପଣ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିରରେ ରତ୍ନ ମଣ୍ଡପରେ ଦର୍ଶନ କରୁଛନ୍ତି। କିନ୍ତୁ ଇନ୍ଦ୍ରଦ୍ୟୁମ୍ନରେ ଯେଉଁମାନେ ସ୍ନାନ କରିକି ସେ ପ୍ରଥମେ ନୀଳକଣ୍ଠେଶ୍ୱର ମହାଦେବଙ୍କୁ ଦର୍ଶନ କରି ଯଜ୍ଞ ନୃସିଂହଙ୍କୁ ଦର୍ଶନ କରିଥାନ୍ତି ଏବଂ ଯେତେବେଳେ ଆଷାଢ଼ ମାସର ନବଦିନାତ୍ମକ ଯାତ୍ରା ମହାପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦେଇଥାନ୍ତି ସପ୍ତ ଦିନ ବ୍ୟାପୀ, ସେତେବେଳେ ଏକ ବ୍ରତ ମଧ୍ୟ ପାଳନ କରାଯାଏ, ନବଦିନାତ୍ମକ ବ୍ରତ। ସେ ବ୍ରତକୁ ପାଳନ କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରିଥାନ୍ତି। ପଞ୍ଚତୀର୍ଥର ସେ ତୀର୍ଥ ହେଉଛି ଇନ୍ଦ୍ରଦ୍ୟୁମ୍ନ। ଏବଂ ବିଶେଷ ଭାବରେ ଏ ଇନ୍ଦ୍ରଦ୍ୟୁମ୍ନ ସରୋବରର ବିଶେଷ ପବିତ୍ରତା, ସ୍ୱତନ୍ତ୍ରତା, ବୈଶିଷ୍ଟ୍ୟତା କ'ଣ ରହିଛି ନା ପ୍ରତ୍ୟେକ ଯେଉଁ କ୍ଷେତ୍ର ମଧ୍ୟରେ, ଶ୍ରୀକ୍ଷେତ୍ର ମଧ୍ୟରେ ଶ୍ୱେତଗଙ୍ଗା କୁହନ୍ତୁ, ମାର୍କଣ୍ଡେୟ କୁହନ୍ତୁ, ତୀର୍ଥରାଜ ମହୋଦଧି କୁହନ୍ତୁ, ରୋହିଣୀ କୁଣ୍ଡ କୁହନ୍ତୁ, ସେ ଭଗବାନ ବିଷ୍ଣୁଙ୍କର କ୍ଷେତ୍ର ଅର୍ଥାତ୍ ଶ୍ରୀକ୍ଷେତ୍ରରେ ରହିଛନ୍ତି। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ସରୋବର ନୃସିଂହଙ୍କ କ୍ଷେତ୍ରରେ ରହିଛନ୍ତି। ଏ ଗୋଟିଏ ତୀର୍ଥ ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କୁହାଯାଏ, ପଞ୍ଚତୀର୍ଥରେ ଅନ୍ୟତମ ତୀର୍ଥ ଇଏ, ସେ ନୃସିଂହଙ୍କ କ୍ଷେତ୍ରରେ ରହିଛନ୍ତି। ଅର୍ଥାତ୍ ଯେତେବେଳେ ଭଗବାନ ଆସନ୍ତି, କାରଣ ଯେଉଁ ଆମର ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିର ପ୍ରସାଦ ଭାଗରେ ପଛପଟେ ଏ ସ୍ଥାନଟି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ 5 ଏକର ପରିମିତ ଜାଗା ଉପରେ, ସ୍ଥାନ ଉପରେ ଏ ଇନ୍ଦ୍ରଦ୍ୟୁମ୍ନଙ୍କ ନାମ ଅନୁସାରେ, କାରଣ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ, କ'ଣ ପାଇଁ ନା ଯେଉଁ ପୁରାଣ ବର୍ଣ୍ଣିତ ସ୍କନ୍ଦ ପୁରାଣରେ ଆମେ ଜାଣିଛେ, ଯେତେବେଳେ ଶୂନ୍ୟବାଣୀ ହେଇଛି, ହେ ରାଜନ, ତୁମେ ମୋତେ ଦର୍ଶନ କରିବାକୁ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ ନୀଳମାଧବଙ୍କୁ ଦର୍ଶନ କରିବାକୁ। ନୀଳମାଧବ ଅନ୍ତର୍ଧ୍ୟାନ ହେଲା ପରେ ବ୍ୟାକୁଳତା ଦେଖି ଭଗବାନଙ୍କର ଶୂନ୍ୟବାଣୀ ହେଇଛି, ତୁମେ ମୋର ଦାରୁ ବିଗ୍ରହରେ ତୁମେ ଦର୍ଶନ କରିବ। ତେଣୁ ସେଥିପାଇଁ ମଧ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଶୂନ୍ୟବାଣୀ ହେଇଥିଲା ସହସ୍ର ଅଶ୍ୱମେଧ ଯଜ୍ଞ କରିବା ପାଇଁ। କେଉଁ ସ୍ଥାନରେ ନା ଯେଉଁଠି ଯଜ୍ଞ ନୃସିଂହ ଅଛନ୍ତି, ସେଇ ନୃସିଂହଙ୍କ ମନ୍ଦିର ଏଠି ମଧ୍ୟ ଅଛି। ତେଣୁ କୁହାଯାଏ ସେ ନୃସିଂହଙ୍କର ପାଇଁ, ନୃସିଂହଙ୍କର ମନ୍ଦିରଠୁ ଆମେ କହୁଛେ ଇଏ ହେଉଛି ନୃସିଂହଙ୍କ କ୍ଷେତ୍ର। ତେଣୁ ପୁଷ୍କରଣୀ ନରେନ୍ଦ୍ର, ଏ ଯେଉଁ ଇନ୍ଦ୍ରଦ୍ୟୁମ୍ନ ସରୋବର, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ, ସିଏ ହିଁ ନୃସିଂହ କ୍ଷେତ୍ରରେ ଆମେ ବିରାଜମାନ କରିଥିବାର ଦର୍ଶନ କରିଥାଉ। କୁହାଯାଏ ପ୍ରତ୍ୟେକ ତୀର୍ଥର ଉତ୍ପତ୍ତି, ପ୍ରତ୍ୟେକ ତୀର୍ଥର ସୃଷ୍ଟି ମଧ୍ୟ କିଛି ନା କିଛି ପଛପଟରେ ରହିଥାଏ। ଯେମିତି ମାର୍କଣ୍ଡେୟ ପୁଷ୍କରଣୀ ସୃଷ୍ଟି ହେଇଛନ୍ତି, କିଏ କହେ ଚକ୍ରରାଜ ସୁଦର୍ଶନଙ୍କ ଦ୍ୱାରା ପ୍ରଭୁଙ୍କର ଆଜ୍ଞାରେ ଗର୍ତ୍ତ ତିଆରି ହେଇଛି, ସେଠି ସୃଷ୍ଟି ହେଇଛନ୍ତି। ଶ୍ୱେତଗଙ୍ଗା, ଶ୍ୱେତ ମାଧବ ଯେତେବେଳେ ଯଜ୍ଞ କଲେ ପ୍ରଜାମାନଙ୍କର ବିଶ୍ୱର କଲ୍ୟାଣ ପାଇଁ, ସେ ଯଜ୍ଞର ପରିସମାପ୍ତି ଦିନ ଭଗବାନ ଏଭଳି ଭାବରେ ପ୍ରସନ୍ନ ହେଇଛନ୍ତି, ଗଙ୍ଗାଦେବୀ ପ୍ରସନ୍ନ ହେଇଛନ୍ତି, ସେଠି ମଧ୍ୟ ଗଙ୍ଗାଦେବୀଙ୍କର ଆବିର୍ଭାବ ହେଇଥିଲା ଶ୍ୱେତର ରାଜାଙ୍କ ନାମରେ ଶ୍ୱେତ ଗଙ୍ଗା ବୋଲି, ମାର୍କଣ୍ଡ ମୁନିଙ୍କ ନାମରେ ମାର୍କଣ୍ଡ ପୁଷ୍କରଣୀ। ସେଭଳି ଯେତେବେଳେ ଆମେ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ ଆସି, ଯେହେତୁ ଇନ୍ଦ୍ରଦ୍ୟୁମ୍ନ ସରୋବର ତାଙ୍କ ଇନ୍ଦ୍ରଦ୍ୟୁମ୍ନଙ୍କ ରାଜାଙ୍କ ନାଁରେ ହେଇଛି, କାରଣ ଇନ୍ଦ୍ରଦ୍ୟୁମ୍ନ ଏଠି ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ ଏବଂ ସେଇ ଅଶ୍ୱମେଧ ଯଜ୍ଞରେ ଅନେକ ସଂଖ୍ୟକ ଗୋମାତାଙ୍କୁ ସେ ଦାନ ଦେବାର ରହିଥିଲା। ଅନେକ ସଂଖ୍ୟକ ଗୋମାତା ଗୋରୁ ଏଠି ରହିଥିଲେ, ତାଙ୍କରି ଖୁରାରୁ ଏ ଗର୍ତ୍ତ ସୃଷ୍ଟି ହେଇଛି ଏବଂ ଏ ଗର୍ତ୍ତ ଭିତରେ ଗୋମାତାଙ୍କର ମୂତ୍ରରୁ ଏ ଯେଉଁ ପୁଷ୍କରଣୀ, ପବିତ୍ର ପୁଷ୍କରଣୀ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀର ସୃଷ୍ଟି ବୋଲି ଯାହା ବର୍ଣ୍ଣିତ ରହିଛନ୍ତି। ତେଣୁ ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ ସମୟରେ ଗୋଦାନ ପାଇଁ ଗୋ ଏଠି ରହୁଥିଲେ, ତାଙ୍କ ଖୁରାରୁ ଏ ଗର୍ତ୍ତ ସୃଷ୍ଟି ହେଇ ତାଙ୍କ ଗୋମୂତ୍ରରୁ ଏ ପୁଷ୍କରଣୀ ସୃଷ୍ଟି ହେଇଛି ବୋଲି, ଉତ୍ପତ୍ତି ହେଇଛି ବୋଲି ଇନ୍ଦ୍ରଦ୍ୟୁମ୍ନଙ୍କ ନାମ ଅନୁସାରେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ସରୋବର କୁହାଯାଏ। ଏବଂ ଆଉ ଗୋଟିଏ କଥା ରହିଛି ଯେ ଯେତେବେଳେ ମନ୍ଦିର ନିର୍ମାଣ କରାଯାଉଥିଲା, ଶ୍ରମିକମାନେ ଲାଗୁଥିଲେ, ଯେଉଁମାନେ କାମ କାରିଗରମାନେ କାମ କରୁଥିଲେ, ଏତେ କଷ୍ଟସାଧ୍ୟ କାର୍ଯ୍ୟ କରୁଥିଲେ, ପଥର ବଡ଼ ବଡ଼ ପଥରକୁ ବୋହିକି ନେଉଥିଲେ। ସେ ବଡ଼ ବଡ଼ ପଥର ବୋହି ବୋହି ମନ୍ଦିର ନିର୍ମାଣ ବେଳେ ସେ କୁର୍ମ ହେଇଯାଇଥିଲେ, ଆଉ ସେ କୁର୍ମମାନେ ହିଁ ଏଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ସେ ରହିଥିଲେ। ଏ ପ୍ରବାଦ ମଧ୍ୟ ରହିଛି, ଏ ଲୋକ କଥା ମଧ୍ୟ ରହିଛି। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେତେବେଳେ କୁର୍ମମାନେ ସାକ୍ଷୀ ଦେଇଥିଲେ, ସେତେବେଳେ କୁର୍ମମାନଙ୍କ ସାକ୍ଷୀରେ ହିଁ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱଦେହରେ ବୈକୁଣ୍ଠ ପ୍ରାପ୍ତି ହେଇଥିଲେ, ବୈକୁଣ୍ଠକୁ ଗମନ କରିଥିଲେ। ଅର୍ଥାତ୍ ଆଜି ସେଇ ଚତୁର୍ଦ୍ଦଶୀ, ବୈକୁଣ୍ଠ ଚତୁର୍ଦ୍ଦଶୀ, ଇନ୍ଦ୍ରଦ୍ୟୁମ୍ନ ସରୋବରରେ କୂଳରେ ଆମେ ଠିଆ ହେଇଛେ। ପବିତ୍ରତା ସମ୍ପର୍କରେ ଅନେକ ଅଛି, କାରଣ କୁହାଯାଏ ପ୍ରତ୍ୟେକ ସ୍ଥାନର ପବିତ୍ରତା କିଛି ରହିଥାଏ। ଯେତେବେଳେ ଚତୁର୍ଥ ମୂର୍ତ୍ତିଙ୍କୁ ଆମେ ଦର୍ଶନ କରିବା, ଯେତେ ତୀର୍ଥରେ ସ୍ନାନ କରିବେ, ମୁକ୍ତି ମଣ୍ଡପରେ ଆପଣ ଦର୍ଶନ କରିବେ ଏବଂ ରତ୍ନ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ ଏ ଇନ୍ଦ୍ରଦ୍ୟୁମ୍ନ ସରୋବରକୁ ଆସିକି ଯେତେବେଳେ କୁହନ୍ତି, ପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପକୁ ଆସିଥାନ୍ତି, ସେତେବେଳେ ଏଇ ମହାପୁଣ୍ୟ ମହାନ ଯାତ୍ରାରେ ଏଠି ସ୍ନାନ କରି, ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରି ଆଡ଼ପ ମଣ୍ଡପରେ ଚତୁର୍ଥ ମୂର୍ତ୍ତିଙ୍କୁ ଦର୍ଶନ କରିବା ସହିତ ନୃସିଂହଙ୍କୁ ମଧ୍ୟ, ଯଜ୍ଞ ନୃସିଂହଙ୍କୁ ମଧ୍ୟ ଦର୍ଶନ କରାଯାଏ। ତେଣୁ ଆଜି ହେଉଛି ସେଇ ପବିତ୍ର ଦିବସ ଚତୁର୍ଦ୍ଦଶୀ, ଯେଉଁଠି ଶ୍ରୀମନ୍ଦିରରେ ମହାପ୍ରଭୁ ପଞ୍ଚୁକରେ 5 ପ୍ରକାର ବେଶ, ଚଳିତ ବର୍ଷ 4 ଦିନ ଆମେ ପଞ୍ଚୁକ ପାଳୁଛେ। ତେଣୁ ଏହି ଅବସରରେ ଆଜି ଚତୁର୍ଦ୍ଦଶୀରେ ପ୍ରଭୁଙ୍କର ମଧ୍ୟ ବେଶ ଅନୁଷ୍ଠିତ ହୁଏ, ଯେଉଁ ନୃସିଂହ ଲକ୍ଷ୍ମୀ ନୃସିଂହ ବେଶ କୁହନ୍ତି। ଭଗବାନ ନୃସିଂହଙ୍କର ଅବତାର ମଧ୍ୟ ନେଇଥିଲେ। ତେଣୁ ଏ ନୃସିଂହ କ୍ଷେତ୍ରରେ ଇନ୍ଦ୍ରଦ୍ୟୁମ୍ନ ସରୋବର ଅନେକ ପବିତ୍ରତା ଅଛି। ଯେଉଁମାନେ ପିତୃପୁରୁଷଙ୍କ ପାଇଁକି ଆସିଥାନ୍ତି, ଏଠି ଶ୍ରାଦ୍ଧ ତିଳତର୍ପଣ କରିଥାନ୍ତି। ଶ୍ରାଦ୍ଧ ଦେବା ଦ୍ୱାରା ବୈକୁଣ୍ଠ ପ୍ରାପ୍ତି ହେଇଥାନ୍ତି ପିତୃପୁରୁଷ, ଏ ପ୍ରବାଦ, ଏ ବିଶ୍ୱାସ ମଧ୍ୟ ଅଛି। ଏଇ ଇନ୍ଦ୍ରଦ୍ୟୁମ୍ନ କୂଳରେ ମଧ୍ୟ ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ ଦେବାର ପରମ୍ପରା ଏବେ ବି ରହିଛି। ଯେତେବେଳେ ଆସିବେ, ଆଶ୍ୱିନ ମାସ ଆସନ୍ତୁ କିମ୍ବା କାହାର ଶ୍ରାଦ୍ଧ ପିଣ୍ଡ ହେଲା, ସେଠି ଏଠି ତାଙ୍କର କରାଯାଏ। ଯାଗଯଜ୍ଞ ପାଇଁ ଯେତେବେଳେ କୌଣସି ଶ୍ରୀକ୍ଷେତ୍ର ମଧ୍ୟରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ଯଜ୍ଞ ଅନୁଷ୍ଠିତ ହେଲା, କଳସ ଯାତ୍ରା ଏଇ ଇନ୍ଦ୍ରଦ୍ୟୁମ୍ନ ସରୋବରରୁ ମଧ୍ୟ ଆସି କଳସ ଯାତ୍ରାର ଜଳ ଉତ୍ତୋଳନ କରିକି ମାଙ୍ଗଳିକ କାର୍ଯ୍ୟକ୍ରମ, ଯାଗଯଜ୍ଞ କାର୍ଯ୍ୟକ୍ରମରେ ମଧ୍ୟ ପୁଷ୍କରିଣୀର ଜଳ ଆବଶ୍ୟକତା ପଡ଼ିଥାଏ। ତେଣୁ ସର୍ବୋପରି ପଞ୍ଚତୀର୍ଥର ଜଳ ଅନେକ ମାହାତ୍ମ୍ୟ ରହିଛି। ବିଶେଷ ଭାବରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ସମ୍ପର୍କରେ ଯେତେବେଳେ ଆମେ ଜାଣିବା, ସେଇ କୂଳରେ ମା ମାନେ ଆସିଛନ୍ତି ମହାକାର୍ତ୍ତିକ ଏଇ ଯେଉଁ ମହାପଞ୍ଚୁକରେ ପ୍ରତ୍ୟେକ ଇନ୍ଦ୍ରଦ୍ୟୁମ୍ନ କ'ଣ, ଶ୍ୱେତଗଙ୍ଗା କ'ଣ, ମାର୍କଣ୍ଡେୟ କ'ଣ, ତୀର୍ଥରାଜ ମହୋଦଧି କ'ଣ, ପ୍ରତ୍ୟେକ ତୀର୍ଥ କୂଳରେ ତାଙ୍କର ବାଲୁକା ପୂଜା ସହିତ ଏ କାର୍ତ୍ତିକ ବ୍ରତର ଉପାସନା ମଧ୍ୟ କରିଥାନ୍ତି। ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ସେ ଦର୍ଶନ କରି ଅର୍ଘ୍ୟ ପ୍ରଦାନ କରିଥାନ୍ତି। ଆମେ ଯିବା, ସେଇ ମା ମାନେ ଅଛନ୍ତି, ସେମାନଙ୍କ ସହିତ ତାଙ୍କର ଯେଉଁ ଇନ୍ଦ୍ରଦ୍ୟୁମ୍ନ ସରୋବରର କୂଳରେ ଏଇ ଯେଉଁ ତାଙ୍କର ଭାବ, ତାଙ୍କର ଭକ୍ତି ପ୍ରଭୁଙ୍କ ପ୍ରତି ସମର୍ପିତ, କିଭଳି ଭାବରେ ବାଲୁକା ପୂଜା କରୁଛନ୍ତି, କିଭଳି ଭାବରେ ନୀଳକଣ୍ଠେଶ୍ୱର ମହାଦେବଙ୍କର ଦର୍ଶନ କରୁଛନ୍ତି, କିଭଳି ଭାବରେ ସେ ଯଜ୍ଞ ନୃସିଂହଙ୍କର ଦର୍ଶନ କରୁଛନ୍ତି, ଏସବୁ ଭାବନା ଭିତରେ ତାଙ୍କର ରଖିଥାନ୍ତି। ପ୍ରତ୍ୟେକ ତୀର୍ଥ ଆଜି ବୁଲୁଛେ ଆମେ, କାରଣ ଜୟ ଜଗନ୍ନାଥ ଟିଭିର ଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆମେ ଯେତେବେଳେ ଦେଖୁଛେ, ଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମକୁ ଆମେ ଆପଣମାନଙ୍କ ପ୍ରସାରଣ କରିଥାଉ, ଆପଣମାନଙ୍କ ବି ପ୍ରସାରିତ ହୋଇଥାଏ। ସେ ପ୍ରସାରିତ ବେଳେ କ'ଣ ନା ଆମେ ତୀର୍ଥ ବୁଲିବା, ତୀର୍ଥ ଆପଣ ଦର୍ଶନ କରୁଛନ୍ତି, ତୀର୍ଥକୁ ବୁଲିବାକୁ ଆସିଛନ୍ତି। ସମସ୍ତ ମା ମାନେ ଏଠି ଅଛନ୍ତି, ଆପଣମାନେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ଜଳରାଶିକୁ ଟିକେ ଦର୍ଶନ କରିଦେଲେ ଆମେ କହିଛେ ସେ ତୀର୍ଥର ପୁଣ୍ୟତା ମିଳିଥାଏ। ମା ମାନେ ଅଛନ୍ତି। ମା, ଆପଣଙ୍କ ନାଁ କ'ଣ?
ମାନସୀ ପହି।
କୋଉଠୁ ମା ଆସିଛନ୍ତି ଆପଣ?
ଯାଜପୁର ଆସିଛି।
ଯାଜପୁର। ଇଏ ଯେଉଁ ପୁଷ୍କରଣୀ, ଏ ନାଁ କ'ଣ ଆର?
ଇନ୍ଦ୍ରଦ୍ୟୁମ୍ନ।
ଏ ମା ଜାଣିଛନ୍ତି ଆଉ ଇନ୍ଦ୍ରଦ୍ୟୁମ୍ନ ସରୋବର ନା? ଆପଣ କେତେ ଥର ଆସିଛନ୍ତି ଇନ୍ଦ୍ରଦ୍ୟୁମ୍ନ ସରୋବରକୁ?
ବହୁତ ଥର ଆସିଛି। ବହୁତ ଥର।
ଅନ୍ୟ ଦିନରେ ବି ଆସିଛନ୍ତି?
ଆଜ୍ଞା, ରଥଯାତ୍ରାରେ ଆସେ, 18 ଦିନ ରୁହେ, ଠାକୁରଙ୍କ ଦର୍ଶନ କରିକି ଯାଏ।
ଏଇ କଥାଟି ଆମେ ଯେଉଁ କହୁଥିଲେ, ଆଷାଢ଼ ମାସର ଯେଉଁ ପରବ, ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାରେ ଭକ୍ତମାନେ ଏ ସ୍ଥାନର ପବିତ୍ରତା ମହନୀୟତା ସମ୍ପର୍କରେ ଅନୁଭବ କରନ୍ତି। ସେଇ କଥାଟି ଏବେ ଯେଉଁ ରଥ ବେଳେ ଆସନ୍ତି ଏଠି, ଏ ଇନ୍ଦ୍ରଦ୍ୟୁମ୍ନ ସରୋବର ସ୍ନାନ କରନ୍ତି କାହିଁକି?
ଏଇଠି ଠାକୁର ମାଉସୀ ମା ମନ୍ଦିରରେ ରୁହନ୍ତି, ଗୁଣ୍ଡିଚା ମନ୍ଦିରରେ। ଆଉ ଏଇଠି ପ୍ରଭୁଙ୍କୁ ଦର୍ଶନ କରିକି ଏଇ ପୁଷ୍କରିଣୀରେ ଗାଧେଇକି ଏଇଠି ପ୍ରଭୁଙ୍କୁ ଦର୍ଶନ କରେ। ଆଉ
ପ୍ରକୃତରେ ସେଇ ଆଷାଢ଼ ମାସର କଥା, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରି ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରି ଯଜ୍ଞ ନୃସିଂହଙ୍କୁ ଦର୍ଶନ କରି ଆଡ଼ପ ମଣ୍ଡପରେ ଆପଣ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରନ୍ତି, ଇଏ ଗୋଟିଏ ବ୍ରତ। ସେ ବ୍ରତକୁ କେତେ ବର୍ଷ ଆପଣ ପାଳନ କରିଛନ୍ତି?
ମୁଁ 25 ବର୍ଷ ହେଲା ମୁଁ ପାଳନ କରୁଛି।
ସେ ଆଷାଢ଼ ମାସରେ ଆସନ୍ତି?
ଆଜ୍ଞା ଆଜ୍ଞା।
କିନ୍ତୁ ଏ ଆଷାଢ଼ର ଇନ୍ଦ୍ରଦ୍ୟୁମ୍ନ କୂଳର ପବିତ୍ର ଜଳର କଥା ଆପଣ କହିଲେ, କିନ୍ତୁ ମହା କାର୍ତ୍ତିକ ମାସରେ ମଧ୍ୟ ଏହାର ପବିତ୍ରତା, ଆପଣ ବି ଆସିଛନ୍ତି କାର୍ତ୍ତିକ ମାସରେ ଏଠି ସ୍ନାନ କରିବା ଦ୍ୱାରା କ'ଣ ପ୍ରାପ୍ତି ହୁଏ?
ବହୁତ ପୁଣ୍ୟ ଲାଭ କରୁଛୁ ଆମେ। ମୁଁ ତ ମାସ ଯାକ ଆସିପାରୁନି, ମାନେ 5 ଦିନ ଆସୁଛି। ଠାକୁରଙ୍କ ଦୟା, ସେ ତ ଆଣୁଛନ୍ତି 5 ଦିନ ପାଇଁ। ଆଉ ଏଇଠି ତୀର୍ଥ ଜଳରେ ସ୍ନାନ କରିକି ଯାଉଛୁ ଆଉ ଠାକୁରଙ୍କୁ ଡାକିକି।
ଏଇ ଯେଉଁ ପଞ୍ଚୁକରେ ନା ମହାକାର୍ତ୍ତିକରେ ତୀର୍ଥ ଜଳରେ ସ୍ନାନ କରିବା କଥା?
ଆଜ୍ଞା ଆଜ୍ଞା, ମହାପୁଣ୍ୟ ପାଇଁ ଠାକୁରଙ୍କୁ ଡାକିକି।
ପ୍ରକୃତରେ ମହାପୁଣ୍ୟ, ପୁଣ୍ୟ ଆଶା ସମସ୍ତଙ୍କର ଅଛି। ପୁଣ୍ୟ, ଧର୍ମ, ଦାନ, ଏ ମାସ ହେଉଛି କାର୍ତ୍ତିକ। ଆପଣ କ'ଣ କ'ଣ କାର୍ତ୍ତିକ ମାସରେ ଦାନ କରିବେ?
ଦୁଃଖୀ ରଖି ଯିଏମାନେ ବସିଥିବେ ତାଙ୍କୁ ଟଙ୍କାଟେ ପାଉଁ, 5 ଟଙ୍କା ପାଉଁ, ତାଙ୍କୁ ସେତିକି ଆମେ ଆମର ଶକ୍ତି ଯେତିକି ପ୍ରଭୁ ଦେଇଛନ୍ତି ଆମେ ସେତିକିରେ ସନ୍ତୁଷ୍ଟ କରିବୁ।
ପ୍ରଭୁଙ୍କ ଶକ୍ତି ଦ୍ୱାରା ପ୍ରଭୁ ଯେତିକି ସକ୍ଷମ କରିଛନ୍ତି ଆମେ ଦାନର ଭାବନା ରଖିବୁ। ମା ଭଲ କଥା କହିଲେ। ଏପଟେ ମା ଦୀପଦାନ ଚାଲିଛି ଦେଖୁଛନ୍ତି। ଏଇ ଯେଉଁ ପୁଷ୍କରିଣୀ କୂଳେ ମା ଟିକେ ଆଗକୁ ଆସନ୍ତୁ ମା। ଇଏ ଦୀପଦାନ ଯେଉଁ କୁହାଯାଏ, ଦାନ କଥା କହୁଥିଲେ, କାର୍ତ୍ତିକ ମାସ ହେଉଛି ଦାନର ମାସ, ପୁଣ୍ୟର ମାସ, ଧର୍ମର ମାସ। ସେ ଦାନ ବିବିଧ ପ୍ରକାର ଦାନ, କିଏ ଜଳଦାନ କରେ, କିଏ ବସ୍ତ୍ର ଦାନ କରେ, କିଏ ଅନ୍ନ ଦାନ କରେ, କିଏ ଗୋଦାନ କରେ, କିଏ ସୁବର୍ଣ୍ଣ ଦାନ କରେ, କିଏ ରକ୍ତଦାନ କରେ, କିଏ ଯେତେ ପ୍ରକାର ଆମେ ରହିଛି ଅନ୍ୟକୁ ସହାୟତା ସାହାଯ୍ୟ କରିବା ସେ ଦାନ ଭିତରେ ଯାଏ। ଇଏ କିନ୍ତୁ ଅର୍ଘ୍ୟ ଘୃତ୍ୟ ପ୍ରଦାନ ଦ୍ୱାରା ଦୀପଦାନ ମଧ୍ୟ ଗୋଟେ ମହାନ ଦାନ ରହିଯାଏ। ଏ ଦୀପଦାନ କରିବା ଦ୍ୱାରା ଆଲୋକର ପର୍ବ, ଅର୍ଥାତ୍ ଯେଉଁମାନେ ଆମର ପିତୃପୁରୁଷମାନେ ଆମ ପାଖରେ ନାହାନ୍ତି, ପିତୃଲୋକରେ ଅଛନ୍ତି, ସମସ୍ତେ ଆଶା ବାନ୍ଧିଥାନ୍ତି ବୈକୁଣ୍ଠକୁ ସ୍ଥାନ ପାଇବା ପାଇଁ। ତେଣୁ ଆଜି ହେଉଛି ସେଇ ଚତୁର୍ଦ୍ଦଶୀ, ବୈକୁଣ୍ଠ ଚତୁର୍ଦ୍ଦଶୀରେ ଦୀପଦାନ ମା ମାନେ କରୁଛନ୍ତି। ସମୂହ ଦୀପଦାନ କୁହାଯାଏ। ଗୋଟିଏ ଦୀପ ଅଛି କିନ୍ତୁ ଅନେକ ମନ ଏକ ହେଇଯାଇଛି ଗୋଟିଏ ଦୀପ ଦ୍ୱାରା। ସେଇ ପରିବେଶ, ଆଧ୍ୟାତ୍ମିକ ପରିବେଶ, ମା ମାନେ ସୁନ୍ଦର ଭାବରେ। ମା, ଆପଣଙ୍କ ନାଁ କ'ଣ?
ସରସ୍ୱତୀ ନନ୍ଦ।
କୋଉଠି ମା ଆପଣଙ୍କ ଘର?
ଆମ ଘର ପ୍ରଭୁ ବିଜୟନଗର, ଆଉ ଆମେ ଭୁବନେଶ୍ୱରରେ ରହୁଛୁ।
ହଉ ମା, ଭୁବନେଶ୍ୱରରୁ
ଆସିବାର ପ୍ରୋଗ୍ରାମ ଆଗରୁ ଥିଲା, କିନ୍ତୁ ଏତେ ମୋ ଦେହ ଖରାପ ହେଇଗଲା ଯେ ଆଉ ମୁଁ ଗୋଟେ କଥାବାର୍ତ୍ତା କରିପାରିଲିନି କି ଖାଇପାରିଲିନି କି କୌଣସି କଥା ମନେ ରହିଲାନି। ସେଠୁ ପୁଅ ସାଙ୍ଗେ ସାଙ୍ଗେ ନେଇ ଆସିଲା ଭୁବନେଶ୍ୱର, ଆଣି ଡାକ୍ତର ଦେଖେଇ ସାଲାଇନ୍ ଫାଲାଇନ୍ ଦେଇ ମୁଁ ଭଲ ହେଇ ଆସିବି ବୋଲି, ମୁଁ ପ୍ରଭୁଙ୍କୁ ଦେଖା କରିବି ବୋଲି ମୁଁ ଏତକ ଭାବିନଥିଲି, କିନ୍ତୁ ଏମିତି ଭଲ ହେଇଗଲା। ସମସ୍ତେ କହୁଛନ୍ତି ତୋ ଦେହ ଏତେ ଖରାପ ଥିଲା ତୁ ଯାଇଛୁ? ମୁଁ କହିଲି ହଁ, ମୁଁ ଆସିଛି, ମୋ ଦେହ ପୁରା ଭଲ ହେଇଯାଇଛି ଆଉ ମୁଁ ଭଲରେ ଆସିଛି।
ପୁଅ ଚିନ୍ତା କରିଦେଇଥିଲା, ପୁଅ ଭୟଭୀତ ହେଇଯାଇଥିଲା, ଆପଣ ବି ଭୟ ହେଇଯାଇଥିଲେ, ବିଶ୍ୱାସ କରିନଥିଲା ଆସିବେନି, କିନ୍ତୁ ମହାପ୍ରଭୁଙ୍କ କେତେ କୃପା ଦେଖନ୍ତୁ।
ବଞ୍ଚିବିନି ମୁଁ, ଏଭଳିଆ ଅବସ୍ଥା ହେଲା, ମୁଁ କାହାକୁ ଜାଣିପାରିଲିନି, କିଛି ଜାଣିପାରିଲିନି କି କଥାବାର୍ତ୍ତା କରିପାରିଲିନି କି ଖାଇଲିନି। ଏଭଳିଆ ପରିସ୍ଥିତିରେ ମୋର ଆଉ କ'ଣ ମୋର ଅଛି ଆଉ?
ଏ ପରିସ୍ଥିତିରେ ଆପଣ ମନରେ କେମିତି ସାହସ ଆସିଲା ମୁଁ ପୁରୀ ଯିବି, ଶ୍ରୀକ୍ଷେତ୍ର କାଳିଆ ପାଖରେ ବ୍ରତ କରିବି?
ମୁଁ ମନରେ ଭାବିଲି କ'ଣ, ଆମେ ତ ଗାଁରେ ଅଛୁ ନା, ପଡ଼ା ଗାଁରେ, ସେଠି ତ ଡାକ୍ତର ସୁବିଧା ନାହିଁ। ପୁଅ ବୋହୂ ଯାଇଥିଲେ ଅମାବାସ୍ୟା ଶ୍ରାଦ୍ଧ କରିବାକୁ, ପୟା ଦେଖିବାକୁ, ସେଠୁ ମୁଁ ତାଙ୍କରି ସାଙ୍ଗରେ ପଳେଇ ଆସିଲି। କହିଲା ତୁ ଚାଲ ସେଇଠି ଡାକ୍ତର ଦେଖିବା, ଯାହା ହେବ। ଆଉ ତାଙ୍କ ଭରସାରେ ପଳେଇ ଆସିଲେ। ସିଏ ଯାହା ହଉ ସବୁ ଡାକ୍ତର ଫାକ୍ତର ଦେଖି ମୁଁ 8-10 ଦିନ ହେଲା ଆସିଲିଣି, 10 ଅମାବାସ୍ୟା ବାସି ଦିନଠୁ ଆସିଲି।
ଆମେ ଦେଖୁଥିଲୁ ଆପଣ ଏ ପୁଷ୍କରିଣୀ ଇନ୍ଦ୍ରଦ୍ୟୁମ୍ନ ସରୋବରକୁ ଆସିଛନ୍ତି, 5ଟି ଯାକ ତୀର୍ଥରେ ଆପଣ ଯାଇକି ସ୍ନାନ କଲେଣି?
ହଁ, ଆମେ 5 ତୀର୍ଥ କରିସାରିଲୁଣି। ହଁ।
କାହିଁକି କାର୍ତ୍ତିକରେ 5 ତୀର୍ଥ କରନ୍ତି ଆପଣ?
ଠାକୁରଙ୍କର ପ୍ରିୟ ମାସ ହେଉଛି ଇଏ କାର୍ତ୍ତିକ ମାସ। କାର୍ତ୍ତିକ ମାସ, ଶ୍ରାବଣ ମାସ, ଠାକୁରଙ୍କର ଯେଉଁ ମାସ ସବୁ ଗୀତାରେ ଦେଇଛି, ତାଙ୍କର ସବୁ ପ୍ରିୟ ମାସ। ଆମେ ଗୁରୁବାରଟା ଯେମିତି ପାଳୁଛେ, ଶୁକ୍ରବାରଟା କ'ଣ ସେମିତି ପାଳୁଛେ କି? ସୋମବାରଟା ଯେମିତି ପାଳୁଛେ, ମଙ୍ଗଳବାର କ'ଣ ସେମିତି ପାଳୁଛେ କି? ତେଣୁ ସବୁ ଠାକୁରଙ୍କର ସବୁ ଏଥିରେ ସବୁ ଇଏ ଅଛି। ତେଣୁ ସେଦିନରେ କଲେ ଆମେ ଟିକେ ମୁକ୍ତି ପାଇକିରି ଠାକୁରଙ୍କୁ ଡାକୁଛୁ।
ମହାକାର୍ତ୍ତିକର ମହାପଞ୍ଚୁକ ବିଶେଷ ଦିନ 5 ଦିନ।
ଆଉ ସ୍ୱାମୀ ଆମର ବର୍ଷେ ହେଲା ମରିଗଲେଣି, ଆଉ ବର୍ଷିକିଆ ଗଲାଣି, ସେଇଥିପାଇଁ ମୁଁ ଆସିଛି ଫାଷ୍ଟ ହବିଷ କରିବାକୁ ଆସିଛି। ଆଉ
ପ୍ରଥମ ହବିଷର ଆପଣ ଏତେ ପ୍ରକାର ଦେହ ଅସୁସ୍ଥ ଥାଇକି ମଧ୍ୟ ପ୍ରଭୁ ନେଇ
ଆସିଲେ। ଏତିକି ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି। ଆଉ ଥରେ ଦେଖିପାରିବି କି ନ ପାରିବି ସେ କଥା ତ ମୁଁ ଭାବି।
ଆମେ ଦେଖୁଥିଲୁ ଏଠି ଆପଣ ଦୀପଦାନ କରୁଥିଲେ, କାହିଁକି?
ଦୀପଦାନ କଲେ ଯିଏ ସବୁ ସ୍ୱର୍ଗ ଲୋକରେ ଅଛନ୍ତି ସେମାନେ ସବୁ ପ୍ରାପ୍ତି ହେବେ, ଆଉ ଠାକୁରଙ୍କ ନାଁ ଧରିଲେ ସମସ୍ତେ ଆମର ପିତୃଲୋକ ବି ପ୍ରାପ୍ତି ପାଇବେ।
ଆଉ ସବୁଦିନ ବି ପିତୃଲୋକଙ୍କୁ ମୁଁ ପାଣି ଦିଏ। ସବୁଦିନ ଦକ୍ଷିଣ ଆଡ଼କୁ ମୁହଁ କରି 7 ଥର ପାଣି ଦିଏ ପିତୃଲୋକଙ୍କୁ।
ମା ଭଲ କଥାଟେ କହିଦେଲେ, ପ୍ରତିଦିନ ପିତୃଲୋକଙ୍କୁ ଆପଣ 7 ଥର ପାଣି ଦେବେ।
7 ଥର ପାଣି ଦେବି। ସୂର୍ଯ୍ୟ ପୂଜା କରିବି, ଚଉରା ପୂଜା କରିବି, ପିତୃଲୋକଙ୍କୁ ଦକ୍ଷିଣ ଆଡ଼କୁ ମୁହଁ କରି 7 ଥର ପାଣି ଦେଲେ ସେମାନେ କୁଆଡ଼େ ମୁକ୍ତି ପାଇବେ।
ଯୋଉ ଘରେ ପିତୃପୁରୁଷଙ୍କ ପ୍ରତି ସମ୍ମାନ ନାହିଁ, ଯୋଉ ଘରେ ପିତୃପୁରୁଷଙ୍କର ପ୍ରତି ଶ୍ରଦ୍ଧା ନାହିଁ, ସେ ଘରେ ଶାନ୍ତି ନଥାଏ।
ନା ବାପା, ଆମର ବାବୁ ପ୍ରଭୁ ମୁଁ କହୁଛି, ମୋ ସ୍ୱାମୀଙ୍କ ଲାଗି ମୋ ପିଲା ଯାହା କରିଥିନି, ଆଜିକାଲି ବୋଧେ ଏଭଳି ପିଲା କେହି କରିବେନି।
ସେତିକି ମା ଗର୍ବରେ କହୁଛି, ଖୁସିରେ କହୁଛି। ମା, ଆପଣ ତମ୍ବା ପାତ୍ର ଧରିଛନ୍ତି, ତମ୍ବା ପାତ୍ର କଣ ଦରକାର?
ତମ୍ବା ପାତ୍ରରେ ଠାକୁର ଶାନ୍ତି ହୁଅନ୍ତି, ଆଉ ସୂର୍ଯ୍ୟଙ୍କୁ ପାଣି ଦେଲେ, ଚଉରାରେ ପାଣି ଦେଲେ ସେମାନେ ଶାନ୍ତି ହୁଅନ୍ତି। ତେଣୁ ଆମେ ତମ୍ବା ପାତ୍ର ଆଣିଛୁ।
ପ୍ରତିଦିନ ସୂର୍ଯ୍ୟଙ୍କୁ ପାଣି ଜଳ ଦେବା କାହିଁକି?
ପ୍ରତିଦିନ ଜଳ ଦେଲେ ଆମେ ଟିକେ ସୂର୍ଯ୍ୟଙ୍କର ହେଉଛନ୍ତି ଜଳପ୍ରିୟ, ସୂର୍ଯ୍ୟଙ୍କୁ ଫଳ ଫୁଲଟିଏ, ଆଉ ସୂର୍ଯ୍ୟ ତ ମନ୍ଦାର ଫୁଲ ଘିନିବେ, ଟଗର ଫୁଲ ପିନ୍ଧିବେନି। ଆଉ ଭୋଗ ଟିକେ ଦେଲେ ଆମେ ଠାକୁରଙ୍କ ପାଖରୁ ଟିକେ ମୁକ୍ତି ପାଇବୁ। ସେତେବେଳେ ତାଙ୍କରି କଥା ଟିକେ ମନେ ପଡ଼ିବ ଯଦି ଆମେ ପଳେଇବୁ। ଏଇ ଏତିକି ପାଇଁ ସବୁ
ଏ ଓଷା ବ୍ରତ କେବଳ ଏଇଥିପାଇଁ କରନ୍ତି, ଶେଷ ଅବସ୍ଥାରେ ତାଙ୍କରି କଥା ମନେ ପକେଇବା
କଥା ମନେ ପକେଇବା ପାଇଁ। ଆଜି ଏଇ ପୁରୀରୁ ଆମେ ଘରକୁ ଯିବୁ, ଏଇ କଥା ଗୁଡ଼ା ସବୁ ମନେ ପଡ଼ିବ ନା ପଡ଼ିବନି? ରାତିରେ ଶୋଉଛୁ, ଏଇ କଥା ଗୁଡ଼ା ମନେ ପଡ଼ିବ, କୋଉଠିକି ଯାଇଥିଲେ, କ'ଣ କୋଉଠି ଦେଖିଲେ, କ'ଣ କଲେ, ଏଗୁଡ଼ା ମନେ ପଡ଼ିବ। ଆଉ ଘର କଥା ମନେ ପଡ଼ିବନି ନା।
ଆପଣ କୋଉ ଟିଭିରେ କହୁଛନ୍ତି?
ଆମେ
ଲେଖା ଅଛି
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ ହଁ।
ଯେତେବେଳେ କହିଲେ ଏଠୁ ପଳେଇବେ, କାର୍ତ୍ତିକ ସରିଯିବ, ପଞ୍ଚୁକ ସରିଯିବ, ଆମେ କ'ଣ କ'ଣ କରିଥିଲେ ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଦେଖିଦେବେ ମନେ ପଡ଼ିଯିବ ସବୁ।
ମନେ ପଡ଼ିଯିବ ସବୁ। ହଁ ହଁ ହଁ, ସବୁ ମନେ ପଡ଼ିଯିବ ସବୁ।
ମା ତ ଭଲ କଥା କହିଲେ, ଧନ୍ୟବାଦ ଦେବା ସେଇ ଜୟ ଜଗନ୍ନାଥ ଟିଭିରୁ। ଆଉ ଜଣେ ମା ଅଛନ୍ତି, ଏପଟେ ମା ଅଛନ୍ତି ସବୁ।
ମୋ ପିଲାଙ୍କୁ ଭଲରେ ରଖିଛନ୍ତି, କୋଉ କେହି ଆମର ଅସୁବିଧା।
ଆପଣ ସୂର୍ଯ୍ୟ ନାରାୟଣକୁ ପୂଜା କରୁଛନ୍ତି, ନାରାୟଣକୁ ପୂଜା କରୁଛନ୍ତି, ନୃସିଂହଙ୍କୁ, ସମସ୍ତଙ୍କୁ ପୂଜା ଉପାସନାର ମନ ଆପଣଙ୍କର ରହିଛି, ସେମିତି ରହୁ। ପ୍ରକୃତରେ ସୂର୍ଯ୍ୟଙ୍କର ଉପାସନା କେମିତି କରିବା ନା, ସୂର୍ଯ୍ୟଙ୍କୁ ଲାଲି ବସ୍ତ୍ର, ଲାଲି ଚନ୍ଦନ, ଲାଲି ଫୁଲ, ଲାଲି ନୈବେଦ୍ୟ, ଗୁଡ଼ ଦିଆଯାଏ ସୂର୍ଯ୍ୟ ନାରାୟଣକୁ। କାରଣ ସୂର୍ଯ୍ୟ ନାରାୟଣଙ୍କର ଲାଲ ପ୍ରତି ତାଙ୍କର ଏତେ ଶ୍ରଦ୍ଧା, ଲାଲି ଦ୍ୱାରା ପୂଜା କଲେ ସମସ୍ତ ପୂଜା ଉପାସନା ଭିତରେ ସୂର୍ଯ୍ୟଙ୍କର ଉପାସନା ସ୍ୱତନ୍ତ୍ର ରହିଥାଏ। ରବିବାରଟି ଆମେ ସୂର୍ଯ୍ୟଙ୍କୁ ବାର ବୋଲି ଆମେ ସ୍ୱୀକାର କରୁଛୁ, କାରଣ ସର୍ବରୋଗ ହାରକ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ମା ଯେମିତି କହିଲେ, ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଦେବା, ପିତୃପୁରୁଷ ଶାନ୍ତି ହେବେ ଏବଂ ନିଜର ମଧ୍ୟ ସବୁ ପରିବାର ଶାନ୍ତି ହଉ ମା, ଧନ୍ୟବାଦ।
ଭୋଗ ବି ଲଗାଏ।
ମା, ଆପଣଙ୍କ ନାଁ କ'ଣ?
ସ୍ମିତାରେଖା ମିଶ୍ର। ସ୍ମିତାରେଖା ମିଶ୍ର।
କୋଉଠୁ ଆସିଛନ୍ତି ଆପଣ?
ମୋର ଶାଶୁଘରଟା ପଟ୍ଟାମୁଣ୍ଡେଇ, ଆମେ ଭୁବନେଶ୍ୱରରେ ରହୁ।
ଭୁବନେଶ୍ୱର। ଆଜି ଆପଣ ତ କାର୍ତ୍ତିକ କରିନଥିବେ, କିନ୍ତୁ ପଞ୍ଚୁକ କରିଛନ୍ତି।
ପଞ୍ଚୁକ କରିଛି ହଁ। କାର୍ତ୍ତିକ ବି ଆମେ ବିନା ପିଆଜ ରସୁଣ ଏମିତି କରୁ, ହବିଷ କରୁନା।
କାର୍ତ୍ତିକ ନ କଲେ ବି କାର୍ତ୍ତିକକୁ ମାନନ୍ତି?
ମାନନ୍ତି, ହଁ ହଁ, ମାନେ। ହଉ। ହଁ, ଆମେ କାର୍ତ୍ତିକଟା ମାନୁ, ପଞ୍ଚୁକ 5 ଦିନ ହବିଷ କରୁ। ଆଉ
5 ଦିନ ପଞ୍ଚୁକରେ ଆପଣ କ'ଣ କରନ୍ତି ଟିକେ କହିଲେ?
ଖାଦ୍ୟ ଯେଉଁ ଖାଉ, ଅରୁଆ, ବିନା ଛୁଙ୍କ, ବିନା ହଳଦୀ ଏମିତି ଖାଉ, ବିନା ହଳଦୀ ଏମିତି କରି ଖାଉ। ତାପରେ ଏଇଠି ଆମେ ଗଲା ବର୍ଷ ଆସିଥିଲୁ, ଏଠି ଜାଣିଲୁ ଯେ ହବିଶାଳୀ ମାନେ ପୂଜା କରୁଛନ୍ତି। ଆମେ ଆସିକିରି ଗଲା ବର୍ଷ ଆସିଥିଲୁ, ଏ ବର୍ଷ ବି ଆସି ସେମାନଙ୍କ ସାଙ୍ଗରେ ହବିଶାଳୀମାନଙ୍କ ସହିତ ଯୋଗ ଦେଉ, ମୁର୍ଜ ପକାଉ, ତାଙ୍କ ପୂଜାରେ ଯୋଗ ଦେଉ, ଦେଇକିରି ଘରକୁ ଯାଉ, ଠାକୁର ଦର୍ଶନ କରୁ।
5 ଦିନ ମୁରୁଜ ଚଉରା ମୂଳେ 5 ଦିନ ଯାକ ଆପଣ ଏମିତି ବିତେଇ ଦିଅନ୍ତି ଯେ ମାସକର ଅନୁଭବ ଆପଣ ପୁଣ୍ୟ ସବୁକିଛି ନେଇଥାନ୍ତି। ଆପଣ ଯେତେବେଳେ 5 ଦିନ ପଞ୍ଚୁକରେ 5ଟି ତୀର୍ଥ ଆପଣ ବୁଲନ୍ତି ନା ବୁଲିବେନି?
ହଁ ଆଜ୍ଞା, ବୁଲୁ, ପାଞ୍ଚ ତୀର୍ଥ କରୁ।
ଏଇ ଯୋଉ ପୁଷ୍କରଣୀ ନିକଟରେ ଠିଆ ହେଇଛନ୍ତି, ସେ ପୁଷ୍କରଣୀ ନାଁ କ'ଣ?
ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ।
ଆଉ ପୁରୀରେ କ'ଣ କ'ଣ ପୁଷ୍କରଣୀ ପଞ୍ଚତୀର୍ଥ?
ମାର୍କଣ୍ଡେଶ୍ୱର, ଆଉ ଶ୍ଵେତଗଙ୍ଗା, ନାଭିଗୟା, ଏ ନା ହଁ, ମହୋଦଧି, ସେଇଠୁ ରୁକ୍ମିଣୀ କୁଣ୍ଡ ମନ୍ଦିର।
ହଉ, ସବୁ କଥା ତ ଆପଣ ଜାଣିଛନ୍ତି, କାର୍ତ୍ତିକ କରୁଛନ୍ତି। ଏ ମା କୋଉଠି ଆସିଛନ୍ତି ଟିକେ ପଚାରେ। ମା, ଆପଣଙ୍କ ନାଁ କ'ଣ?
ଶାନ୍ତିଲତା ଚୌଧୁରୀ, ଆସିକା ବ୍ଲକ, ଆମ ଗ୍ରାମ ଦେବଭୂମି।
ଆପଣ ଗୋଟେ ପିତ୍ତଳ ପାତ୍ରରେ ପାଣି ଟିକେ ଜଳ ରଖିଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ କରିବେ?
ଆମେ ନା ସବୁ ଦେବାଦେବୀ ପାଖେ ପାଣି ଟିକେ ଢାଳୁ, ବୃନ୍ଦାବତୀ ଗଛର ମୂଳେ ଟିକେ ପାଣି ଢାଳିବା ପାଇଁ ପାଣି ଟିକେ ଧରୁ। ଯେଉଁ ତୀର୍ଥ ଆସୁ ସେ ତୀର୍ଥରୁ ପାଣି ଢାଳି ନେଇକି ସବୁଠି ପାଣି ଟିକେ ଟିକେ ପକେଇ ଯାଉ।
ଯୋଉ ତୀର୍ଥକୁ ଯାଆନ୍ତି ନା, ଏ 5 ଦିନରେ 5ଟା ତୀର୍ଥ ବୁଲିବେ ଏବଂ ତୀର୍ଥ କୂଳରେ ଯିଏ ଯିଏ ଅଛନ୍ତି ସେ ସମସ୍ତ ଦେବତାଙ୍କୁ ପାଣି ଦେବେ।
ହଁ, ପାଣି ଦେବୁ। ପାଞ୍ଚ ତୀର୍ଥ ହେଇଗଲା ଆଜି, ପଞ୍ଚ ହେଇଗଲା, ପଞ୍ଚ ତୀର୍ଥ ଆଜି ଗାଧୁଆ, ଏଇଟା ବାକି ଥିଲା ଗୋଟେ। ହଁ, ହେଇଗଲା ପଞ୍ଚତୀର୍ଥ କଲୁ।
ଆଜି କେମିତି ପଞ୍ଚତୀର୍ଥ? କାଲି ପରା ପୂର୍ଣ୍ଣମୀ, ପଞ୍ଚତୀର୍ଥ ପୂର୍ଣ୍ଣାଙ୍ଗ ହବ।
ପଞ୍ଚ ନାଇଁ, ପଞ୍ଚ ପୋଖରୀ ଆଜି ଗାଧେଇଲୁ, ଆଉ କାଲିକି ହବ। ଆଜି ପଞ୍ଚ ପୋଖରୀରେ ଗାଧେଇଲୁ। ପଞ୍ଚ ପୋଖରୀ ହେଇଗଲା ପଞ୍ଚତୀର୍ଥ ନା। ଆମେ ଇନ୍ଦ୍ରଦ୍ୟୁମ୍ନ ଆସିନଥିଲୁ ଏ ମାସରେ, ଏବେ ଆସିଲୁ ଇନ୍ଦ୍ରଦ୍ୟୁମ୍ନ। ଆଜି ଆସିକିରି ଗାଧେଇଲୁ, ପଞ୍ଚ ଜାଗାରେ ଗାଧେଇଲୁ।
ପ୍ରକୃତରେ ତୀର୍ଥ ଜଳରେ ସ୍ନାନ କରି ସେ ତୀର୍ଥ କୂଳରେ ଯେଉଁ ଦେବତା ରୁହନ୍ତି ତାଙ୍କୁ ଦର୍ଶନ କରିକି ଜଳଦାନ କଲେ କ'ଣ ମିଳେ?
ପୁଣ୍ୟ ପ୍ରାପ୍ତି ହୁଏ ଆମର। ଯାହା ଯେ ସବୁ ତ ମଣିଷ ଜୀବନରେ ପାପ କରିଥା, ତୁ କିଏ ନ କରି ନାହିଁ। ପାପ ଯାହା କରୁଛୁ ସେଇଟା ଟିକେ ଖଣ୍ଡନ ହବ। ଆମ ପାଖରେ ଆଶୀର୍ବାଦ ଭଗବାନଙ୍କର ଟିକେ ପାଇବୁ, ପିଲାମାନଙ୍କ ପରିବାର ପାଇବେ। ସଂସାର ମଙ୍ଗଳ କରିବା ପାଇଁ ମାଗୁଛୁ। ସଂସାର ସୁଖୀ ରଖନ୍ତୁ, ଜଗତ ଉଦ୍ଧାର କରନ୍ତୁ, ଜଗତର ନାଥ ଜୟ ଜଗନ୍ନାଥ।
ସବୁର ମୂଳେ ଜଗନ୍ନାଥ ନାଇଁ? ମୋ ଉପରେ ମା ପାଣି ପକେଇଦେବେ କ'ଣ ନା କ'ଣ ଯେ ଢାଳଟା ଯେତେବେଳେ ଟେକିଦେଲେ। ହଉ ମା, ଯେତେବେଳେ ଯାଉଛନ୍ତି ସବୁ ତୀର୍ଥ କୂଳରେ, ଏ ତୀର୍ଥ ଇନ୍ଦ୍ରଦ୍ୟୁମ୍ନ ସରୋବର ପୁଷ୍କରଣୀ କୂଳରେ କୋଉ ଦେବତା ଅଛନ୍ତି?
ଇନ୍ଦ୍ରଦ୍ୟୁମ୍ନରେ ଜଗନ୍ନାଥ ଅଛନ୍ତି, ଶିବ ଅଛନ୍ତି, ଆଉ ରାଧାକୃଷ୍ଣ ଅଛନ୍ତି, ସବୁ ଦେବାଦେବୀ ଅଛନ୍ତି ଇନ୍ଦ୍ରଦ୍ୟୁମ୍ନ ଗୋପୀନାଥ।
ମାନେ ଶିବଙ୍କ ପରିବାର ସହିତ ବିଷ୍ଣୁଙ୍କର ପରିବାର ମଧ୍ୟ ଅଛନ୍ତି। ହଉ ମା, ଆପଣଙ୍କୁ ଧନ୍ୟବାଦ ଦେବା। ସବୁ ତୀର୍ଥ କୂଳରେ ଦେବତାଙ୍କର ଦର୍ଶନ ଆପଣ କରୁଛନ୍ତି, ମହାପୁଣ୍ୟ ପାଇବେ। ମା, ଆପଣଙ୍କ ନାଁ କ'ଣ?
ନୟନା ଜେନା।
କୋଉଠୁ ଘର ମା?
ମାଟିଆପଡ଼ା।
ମାଟିଆପଡ଼ା ଘର ଏଇଠି ବୋଲି ଆପଣ ଆଙ୍ଗୁଠି ଦେଖେଇ ଦେଉଛନ୍ତି ଏଇଠି। ଯଦି ଆପଣଙ୍କ ଘର ଭଦ୍ରକ ହେଇଥାନ୍ତା, ଆପଣ କ'ଣ ଦେଖେଇଥାନ୍ତେ ଭଦ୍ରକ?
ଆମର ଏଇଠି।
ନିଜ ଘର ତ ପାଖରେ। ଆପଣଙ୍କ ଘର କୋଉଠି? ଏଇଠି। ଉପରେ ପୁଣି କହିଲେ। ଇନ୍ଦ୍ରଦ୍ୟୁମ୍ନ ସମ୍ପର୍କ ତ ଜାଣିଛନ୍ତି ନାଇଁ? ଘର ପାଖରେ ଇନ୍ଦ୍ରଦ୍ୟୁମ୍ନ ପାଖରେ ଆପଣ ଅଛନ୍ତି ନା ଆପଣଙ୍କ ପାଖରେ ଇନ୍ଦ୍ରଦ୍ୟୁମ୍ନ?
ନା, ଆମେ ଅଛୁ ଇନ୍ଦ୍ର ପାଖରେ, ଆଉ ପୋଖରୀ ପାଖରେ ଅଛୁ, ଆଉ ଘର ଆଉ ଆମର।
ଏ ପୋଖରୀ ସମ୍ପର୍କରେ ଟିକେ କହିଲେ।
ପୋଖରୀ ମୁଁ କ'ଣ କହିପାରିବି, ବୋଉଟେ ପୋଖରୀ ସେତେବେଳେ ଆମର ଶ୍ୱଶୁର କହନ୍ତି ସବୁବେଳେ ପୋଖରୀ କିମିର ଥିଲେ।
ହଉ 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 ମା, ଆପଣ କାର୍ତ୍ତିକ କଥା ଆସନ୍ତୁ, କାର୍ତ୍ତିକ କଥା ଆସନ୍ତୁ। ଏ କାର୍ତ୍ତିକରେ ଘର ପାଖରେ ଇନ୍ଦ୍ରଦ୍ୟୁମ୍ନ ଅଛି ବୋଲି ପ୍ରତିଦିନ ସ୍ନାନ କରନ୍ତି?
ହଁ, ସବୁବେଳେ ପୋଖରୀ ଗାଧେଇ ଆସୁ।
ଭଲ ଖୁସି। ବା ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଆରତୀ ପରିଡ଼ା, ମୁଁ ଭୁବନେଶ୍ୱରରୁ ଆସିଛି।
ଆପଣ ପୁରା ଗୋଟେ ବୋତଲରେ କ'ଣ ଜଳ ରଖିଛନ୍ତି, ଏ କୋଉ ଜଳ?
ଆକ୍ଚୁଆଲି ବର୍ତ୍ତମାନ ସକାଳୁ ଆମେ ପୁରା ପଞ୍ଚତୀର୍ଥ ସ୍ନାନ କରିକି ବର୍ତ୍ତମାନ ଆମେ ଆସିଲୁ। ଆଉ ଇଏ ବୋଟଲରେ ପଞ୍ଚତୀର୍ଥର ପୁରା ଜଳ ଅଛି, ମହୋଦଧି, ଶ୍ଵେତଗଙ୍ଗା, ମାର୍କଣ୍ଡେୟ ଆଉ ଇନ୍ଦ୍ରଦ୍ୟୁମ୍ନ। ଆଉ ଯେଉଁ ରୋହିଣୀ କୁଣ୍ଡ ଭିତରେ ତ ଅଛନ୍ତି, ସେ ବର୍ତ୍ତମାନ ଜଳ ଆମକୁ ମିଳିପାରୁନି, ତଥାପି ନରେନ୍ଦ୍ରରେ ସ୍ନାନ କରିଦେଇ ଆସିଲୁ।
ସୁନ୍ଦର କଥାଟିଏ, ହାତରେ ବି ସଂକେତ ଧରିଛନ୍ତି। ଆମେ ଯେଉଁ କହୁଥିଲେ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି ପଞ୍ଚତୀର୍ଥକୁ ବୁଲନ୍ତି, ପଞ୍ଚତୀର୍ଥରେ ସ୍ନାନ କରନ୍ତି, ପଞ୍ଚତୀର୍ଥରେ ବୁଡ଼ କରନ୍ତି ଏବଂ ପଞ୍ଚତୀର୍ଥର ଜଳକୁ ଶ୍ରଦ୍ଧାର ସହିତ ସେ ତାଙ୍କର ଘରକୁ ନେଇଥାନ୍ତି। ଏ ଯେଉଁ ଜଳ, ପଞ୍ଚତୀର୍ଥର ଜଳକୁ ନେଉଛନ୍ତି, କ'ଣ କରିବେ?
ଏଇଟା ମାଆର ନିହାତି ଦରକାର ସକାଳୁ। ସେ ମୋତେ କହିଥିଲା ଯେ ତୁ କହିଥିଲା ମୋତେ ଯେତେବେଳେ ତୁ ଯଦି ଯାଉଛୁ ପୁରୀ ଟିକେ ଜଳ ଆଣିବୁ। ତେଣୁକରି ମୁଁ କହିଲି ଠିକ୍ ଅଛି, ମା ପାଇଁ ଟିକେ ଜଳ ନେଇଯିବା।
ପ୍ରକୃତରେ ନିଜେ ପୁଣ୍ୟ କରିବା ସହିତ ମାଆର ସେବା ମଧ୍ୟ ଆପଣ କରୁଛନ୍ତି। ମା କଥା ଅକାଟ୍ୟ, ମା କହିଛି ମାନେ ନିଶ୍ଚିତ ନେବେ ନାଇଁ? ମା ନେଇ କ'ଣ କରିବେ?
ଆକ୍ଚୁଆଲି ବାପା ଥିଲାବେଳେ ଆମେ ଛୋଟ ଥିଲୁ, ବାପା ଆମକୁ ଶିଖେଇଥିଲେ ଯେ ପୁରୀ ଜଗନ୍ନାଥ, ପୁରୀରେ ପଞ୍ଚତୀର୍ଥ ଅଛି, ପୁରୀରେ ପଞ୍ଚତୀର୍ଥ ଅଛନ୍ତି। ପଞ୍ଚତୀର୍ଥ ଜଳ ମୁଁ ଛୋଟ ଥିଲାବେଳେ ବାପା ନେଇଥିଲେ। ସେ ଜଳ ବି ଆଜି ପର୍ଯ୍ୟନ୍ତ ଟିକେ ସରିଗଲେ ମା ସେଥିରେ କ'ଣ କରେ ନା ପୁଣି ପାଣି ଭରିଦିଏ। ଏମିତି ଏବେ କିଛି ଦିନ ଗୋଟେ ମାସ ପୂର୍ବରୁ ମା କହିଲେ ଯେ ଆରେ ପଞ୍ଚତୀର୍ଥ ଜଳ ସରିଗଲାଣି, ଆଉ କିଛି ବି ନାହିଁ, ଆଉ ତୁ ଯଦି ପାରୁଛୁ ଆଣିକି ଟିକେ ଦଉନୁ, ଯୁଆଡ଼େ ଗଲେ ବି ଟିକେ ତା ପାଇଁ ଟିକେ ଜଳ ନେଇକି ମୁଁ ଆସିଥିଲି।
ପ୍ରକୃତରେ ପ୍ରତ୍ୟେକ ଓଡ଼ିଆର ଭାବନା, ଘର ଭିତରେ ଘର କରିଛନ୍ତି, ଘର ସଂସାର କରିଛନ୍ତି ମାନେ ମହାପ୍ରଭୁଙ୍କର ନିର୍ମାଲ୍ୟ ପୁଡ଼ିଆଟିଏ ଥିବ ଶ୍ରୀକ୍ଷେତ୍ରରୁ, ଏବଂ ଶ୍ରୀକ୍ଷେତ୍ରରୁ ଯାଇଥିବା ମହାପ୍ରଭୁଙ୍କର ଅଙ୍ଗଲାଗି ତୁଳସୀ ଟିକେ ଥିବ, ଆଳତି ଟିକେ ଥିବ ଯତ୍ନର ସହିତ, ଶ୍ରଦ୍ଧାର ସହିତ, ଏବଂ ସେଇ ଘରେ ଶ୍ରୀକ୍ଷେତ୍ରରୁ ଫେରିଥିବା ପଞ୍ଚତୀର୍ଥର ଜଳ ମଧ୍ୟ ଥିବ ନାଇଁ? ଏସବୁ ଭାବନା ଆପଣ କାର୍ତ୍ତିକ କରୁଛନ୍ତି ନା ମହାପଞ୍ଚୁକ କରୁଛନ୍ତି?
ନାଇଁ, ମୁଁ ପୁରା କାର୍ତ୍ତିକ କରିଛି। ଆଉ ପଞ୍ଚୁକ 5 ଦିନ ପାଇଁ ପୁରୀ ଆସିଥିଲି, ଆଉ ସବୁବେଳେ ତ ଆସି ହେଉନାହିଁ କିନ୍ତୁ
ମହାକାର୍ତ୍ତିକ କରୁଛନ୍ତି, କିନ୍ତୁ ବିଶେଷ ଦିନ ହେଉଛି ପଞ୍ଚୁକ। ମହାକାର୍ତ୍ତିକର ବିଶେଷତ୍ୱ ତ ଅନେକ, ପବିତ୍ରତା ଅନେକ ଅଛି, କିନ୍ତୁ ପଞ୍ଚୁକର ବିଶେଷତ୍ୱ କାହିଁକି ଏତେ ଗୁରୁତ୍ୱ?
କାହିଁକିନା ପ୍ରାୟ ଲୋକମାନେ ଯଦି ପଞ୍ଚୁକ ଯଦି ସବୁ ମାସ ସାରା ଯଦି ସେମାନେ ନ କରିପାରନ୍ତି ବି, ଆମର ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ତୁମେ ମାସ ସାରା ବି ଧର୍ମ ନ କରିପାରିଲେ 5 ଦିନ ଧର୍ମ ନିଶ୍ଚିତ ଭାବରେ କରିବାକୁ ତୁମକୁ ପଡ଼ିବ। ଆଉ ଇଏ ଏଥିରେ ମଧ୍ୟ ଆପଣଙ୍କର ଦୁଇଟା, ଏଇ କାର୍ତ୍ତିକ ମାସରେ ଗୋଟେ ବଡ଼ ଏକାଦଶୀ ଆଉ।
ଆଉ ଗୋଟେ ହେଉଛି ବଡ଼ ଆଜି ଯେଉଁଠି ଆମର ଅଛି କ'ଣ କହିଲେ ବଡ଼ ଓଷା, ଯେଉଁଟାକି ଆପଣଙ୍କର ଗୋଟେ ବିଷ୍ଣୁଙ୍କର ଆଉ ଗୋଟେ ଜଣେ ହେଉଛନ୍ତି ଶିବଙ୍କର। ତେଣୁକରି ଗୋଟିଏ ମାସରେ ଆମେ ଦୁଇ ଦୁଇଟା ନିଶ୍ଚିତ ଭାବରେ ପର୍ବକୁ ଆମେ ପାଳନ କରୁଛୁ, କିନ୍ତୁ ତାକୁ ଆନନ୍ଦ ଆଉ ଉଲ୍ଲାସର ସହିତ ଏବଂ ଆଧ୍ୟାତ୍ମିକ ପାଳନ କରିବା।
ପ୍ରକୃତରେ ଗୋଟିଏ ମାସର ଦୁଇଟା ପର୍ବ ନୁହେଁ। ଆଜି ତ ଭଲ ଦିନଟା କହିଲେ ବଡ଼ ଓଷା, ବଡ଼ ଠାକୁର ବଳଭଦ୍ର ଶିବଙ୍କର, କିନ୍ତୁ ସେଇ ଆଉ ଗୋଟିଏ ହେଉଛି ଆଜି ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ, ନାଇଁ ସିଏ ବି ଶିବଙ୍କର। କିନ୍ତୁ ବିଶେଷ ବଡ଼ ଓଷା ଚତୁର୍ଦ୍ଦଶୀ ଶିବଙ୍କ ହରିହରଙ୍କର ଉପାସନା ଆପଣ କାର୍ତ୍ତିକରେ କହୁଛନ୍ତି, କିନ୍ତୁ ବିଶେଷ ଭାବେ ଯେଉଁ ଅନେକ ପର୍ବ କଥା କହିଲେ ମହାକାର୍ତ୍ତିକରେ ଦେଖନ୍ତୁ, ମହାକାର୍ତ୍ତିକରେ ଆପଣ ଦେଖିବେ ପ୍ରଥମେ ତ ମହାପୁଣ୍ୟ ମହାକାର୍ତ୍ତିକର, ତା ବାଦେ ବଡ଼ ଏକାଦଶୀର ସିଏ ଗୋଟିଏ ବ୍ରତ, ବ୍ରତ ଭିତରେ ବ୍ରତ ଅନେକ ବ୍ରତ, ମହାକାର୍ତ୍ତିକ ବ୍ରତ, ଏକାଦଶୀର ବ୍ରତ ଏବଂ ଅଁଳା ନବମୀର ବ୍ରତ, ତା ସହିତ ଏଇ ଯେଉଁ ଚତୁର୍ଦ୍ଦଶୀ ହେଉଛି ତାର ବ୍ରତ, ଅନେକ ବ୍ରତ ଗୋଟିଏ ମାସରେ ଆପଣ ପାଇଯାଆନ୍ତି। ତେଣୁ କେତେ ବର୍ଷ ହେଲା ଆପଣ ଇଏ ପଞ୍ଚୁକ କରୁଛନ୍ତି?
2003ରୁ, 2003 ମସିହାରୁ।
କାହିଁକି ଏମିତି ସିଦ୍ଧାନ୍ତ ନେଲେ ମୁଁ କରିବି?
ଆକ୍ଚୁଆଲି ଘରେ ମା ଟିକେ ସବୁ ପୂଜା ପାଠ ଟିକେ କରେ, ଯାହା କିଛି ସଂସ୍କାର ପାଇଛୁ ନିଜ ଘରୁ, ତାପରେ ଗୁରୁଦେବଙ୍କର ଆଶୀର୍ବାଦ।
ଭଲ କଥା ଟିକେ କହିଲେ, ସଂସ୍କାର ଆଗ। ସଂସାର ଭିତରେ ସଂସ୍କାର ଦରକାର। ସଂସାର କରିଥିବା ସଂସ୍କାର ନଥିବ ସେ ସଂସାର ମୂଲ୍ୟ
ମୂଲ୍ୟ। ହଁ, ଯଦି ସଂସାରରେ ଆମେ ଯଦି ନିଜ ପିଲାମାନଙ୍କୁ ଯଦି ଭଲ ସଂସ୍କାର ଦେଇ ନ ପାରିଲେ ତାହେଲେ ଜୀବନ ବୃଥା, ସଂସାର କରି କିଛି ଲାଭ ନାହିଁ।
ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ମା, ଆପଣଙ୍କ ନାଁ କ'ଣ?
ନା, ବସନ୍ତ କୁମାରୀ ଶତପଥୀ। ବସନ୍ତ କୁମାରୀ ଶତପଥୀ। ହଁ, ବସନ୍ତ କୁମାରୀ ଶତପଥୀ।
ଘରଟା କୋଉଠି ମା?
ମୋ ଘର ବ୍ରହ୍ମପୁର ଯେ ମୁଁ 60 ବର୍ଷ ହେଲା ବୁର୍ଲାରେ ରହୁଛି।
ବୁର୍ଲାରୁ ଶ୍ରୀକ୍ଷେତ୍ର, ବୁର୍ଲାରୁ ବୁଲିବାକୁ କ୍ଷେତ୍ର ନାଇଁ? କାହିଁକି ଆସିଲେ ପୁରୀ କି?
ନାଇଁ, ମୁଁ ହବିଷ କରିବାକୁ ଆସିଛି।
ହବିଷ କରିବେ?
କରୁଛୁ, ମାସ ସାରା ହବିଷ କରୁଛି।
ହବିଷ କାହିଁ କଲେ? କାହିଁକି ନ କଲେ ହବନି?
ନାଇଁ, କିନ୍ତୁ କରିବୁନି। ମୁଁ ତ ପଞ୍ଚୁକ ବହୁତ ଦିନ ହେଲା କରୁଥିଲି ମୋ ସ୍ୱାମୀ ଥିଲାବେଳେ। ଆଉ ମୋ ସ୍ୱାମୀ ଗଲା ପରେ ଏବେ 16 ମସିହାରୁ ଗଲେଣି, ମୁଁ 17 ମସିହାରୁ ଏଇଟା ଆରମ୍ଭ କରି, 17 ବର୍ଷିକା ଯାଇନଥିଲା, 18 ମସିହାରୁ ଆରମ୍ଭ କରିଛି। ଆଉ ଘରେ କରିଥିଲି 6 ବର୍ଷ ବୁର୍ଲାରେ, ଆଉ ଗଲା ବର୍ଷ ବୃନ୍ଦାବନ ଯାଇଥିଲି, ଆଉ ଏ ବର୍ଷ ପୁରୀ, ନିଶ୍ଚିତ ପୁରୀ ଯିବି କହି ଜଗନ୍ନାଥ ବହୁତ ବାର କହିଲି, କହି କହି କାନ୍ଦିଲି, କେମିତି ଯିବି କ'ଣ କରି ମୋତେ ନିଅ। ହେଲେ ଜଗନ୍ନାଥ ମହାପ୍ରଭୁ ମୋ ଦୁଃଖ ଶୁଣିଲେ, ମୋ ଡାକ ଶୁଣିଲେ, ମୋତେ କେଉଁ ପ୍ରକାର କେମିତି ଏଡ଼େ ସୁନ୍ଦର ଜାଗା ବୀଣାପାଣି ଲଜ୍ରେ ଆଣି ରଖିଦେଲେ ମୁଁ ଜାଣିପାରିଲିନି। ଆଉ ବହୁତ ସୁଖରେ ମୁଁ ଏ ମାସ ଯାକ ମୁଁ କାର୍ତ୍ତିକ ହବିଷ ବ୍ରତ ପାଳନ କରୁଛି।
ମାସ ସରିଗଲା, କାଲି ତ ସରି।
ମାର୍କଣ୍ଡ ପୋଖରୀରେ ଆରମ୍ଭରୁ ଅଁଳା ନବମୀରୁ ଗାଧଉଛୁ, ଆଉ ପଞ୍ଚୁକରେ ବାଲୁକା ପୂଜା କରୁଛୁ, ଆଉ ପୁଣି ଆମ ଘରେ ପୂଜା କରୁଛୁ। ଜଗନ୍ନାଥଙ୍କୁ ପାହାନ୍ତିଆରୁ 4ଟା ରାତିରୁ ଯାଇ ଦର୍ଶନ କରୁଛୁ, ସବୁ ଠାକୁରଙ୍କୁ ବହୁତ ସୁନ୍ଦର ଭାବେ ଦର୍ଶନ।
ଆପଣ କୋଉଠୁ ଆସିଛନ୍ତି? ବୁର୍ଲାରୁ କହିଲେ, ଇଏ ନୂଆ ପାଣି, ପୋଖରୀ ପାଣି, ଥଣ୍ଡା ଫଣ୍ଡା ହବ ଏ ଭୟ?
କିଛି ହେଇନି ମୋର। ଆଉ ଗୋଡ଼ ହାତ ମୋର ବହୁତ ବଥା, ମୋ ସାହି ପଡ଼ିଶା ଘରକୁ ବି ଯାଇପାରେନି, ମୋ ବଗିଚାକୁ ବି ଯାଇପାରେନି, କିନ୍ତୁ ଏଇଠି ମୁଁ ଏତେ ବୁଲୁଛି, ଏତେ ବୁଲୁଛି ବିନା ଚପଲରେ ଯେ ମୋର କିଛି ବି ହେଇନି। ଟିକେ ବଥା ହୁଏ, ପୁଣି ରୁମ୍କୁ ଆସିଗଲେ ପୁଣି ସକାଳୁ ଠିକ୍ ହେଇଯାଏ, ପୁଣି ପଳେଇଯାଏ।
ପ୍ରକୃତରେ ତୀର୍ଥର ସ୍ନାନ, ତୀର୍ଥରାଜଙ୍କର ସ୍ନାନ ଏବଂ ତୀର୍ଥରାଜର
ମହୋଦଧି ଯେଉଁ ତୀର୍ଥରାଜଙ୍କର, ତାଙ୍କୁ ବି ଦର୍ଶନ କଲୁ, ତାଙ୍କ ପାଖରେ ବି ଯାଇ ରବିବାର ଦିନ ପୂଜା କଲୁ, ବହୁତ ଖୁସି ଲାଗିଲା। ଆହୁରି ଆଳତୀଟା ଦେଖିନୁ, ଆଳତୀଟା ଟିକେ ଦେଖିବାକୁ ଇଚ୍ଛା, ଯାଇପାରୁନୁ, କିନ୍ତୁ ସେଇଟା ବି ଯାଇ ଦେଖିବୁ। ବହୁତ ବହୁତ ବଢ଼ିଆରେ ଆମର ମାସ ସାରା ସୁନ୍ଦର।
ପଞ୍ଚତୀର୍ଥ ଏତେ କାହିଁକି ପବିତ୍ର?
ପଞ୍ଚତୀର୍ଥ ନିଶ୍ଚିତ, ଯେହେତୁ ଯିଏ କରି ନ ପାରିଥାନ୍ତି ମାସ ସାରା, ଯାହାର କ'ଣ ଅସୁବିଧା ବା ବୟସର ଅଧିକା ହେଇଥାଏ, ନ କରିଥିଲେ, ସେଥିପାଇଁ ପଞ୍ଚୁତୀର୍ଥର ପୁଣ୍ୟର ଫଳଟା ମାସ ଯାକର ପୁଣ୍ୟ ଫଳ ମିଳେ। ପଞ୍ଚୁତୀର୍ଥ ନବମୀରୁ କରିଦେଲେ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମାସ ଯାକର ପୁଣ୍ୟର ଫଳ ମିଳେ ତାଙ୍କୁ। ସେଥିପାଇଁ ପଞ୍ଚୁତୀର୍ଥକୁ ପ୍ରାୟ ସମସ୍ତେ ନିଶ୍ଚିତ ଭାବେ କରନ୍ତି।
ଏତେ ପୁଣ୍ୟ କରିବେ, କ'ଣ କରିବେ?
ପୁଣ୍ୟ କ'ଣ କରିବେ? ପୁଣ୍ୟ ପାଇଁ ତ ଭଗବାନ ଅଛନ୍ତି। ପୁଣ୍ୟ ଖାଲି କରାଯାଏ, କରୁ ଆମେ କ'ଣ ସମସ୍ତଙ୍କର ମଙ୍ଗଳ ପାଇଁ, ଆଉ ଭଗବାନଙ୍କର ଆଶ୍ରିତ ହୋଇ ରହିବୁ, ତାଙ୍କର ଚରଣରେ ତାଙ୍କ ପ୍ରତି ଆମର ମନୋଭାବ ଠିକ୍ ଆସିବ ବୋଲି ଆମେ କରୁ। ଆଉ ପୁଣ୍ୟ ଭଗବାନ ପୁଣ୍ୟର ଫଳ ବା ଯାହା ଦେବେ ତାଙ୍କର ଇଚ୍ଛା।
ପୁଣ୍ୟ ବଳରେ ଭଗବାନଙ୍କୁ ନିଜର କରିବା, ଭଗବାନ ଆମକୁ ନିଜର କରିବେ ନା ନାଇଁ ବା?
ବହୁତ ବଢ଼ିଆ। ସେ ଭଗବାନଙ୍କୁ ନିଜର କରୁଛି, ଭଗବାନ ବି ଆମକୁ ନିଜର କରିଛନ୍ତି। କେତେ କଷ୍ଟ କେତେ ଯାହା ହେଲେ ବି ସେ ଆମକୁ ନେଇଯାଉଛନ୍ତି। ଖାଲି ଏତିକି କହୁଛି, ମୋତେ ନେଇଯାଅ, ମୋତେ ଦେଖି ଦର୍ଶନ ଦିଅ, ସେ ଦର୍ଶନ ଦେଉଛନ୍ତି, ମୁଁ ଦେଖୁଛି, ଆସୁଛି। ମୁଁ ସେତିକିରେ ଭାବୁଛି ସେ ପାଖେ ପାଖେ ଅଛନ୍ତି, ସବୁ କଥା ଆମର ଶୁଣିପାରୁଛନ୍ତି।
ସବୁ କଥା ଶୁଣିପାରୁଛନ୍ତି, ସବୁ କଥା ଦେଖିପାରୁଛନ୍ତି, ସବୁ କଥା ସିଏ ହିଁ କରୁଛନ୍ତି। ଏ କଥା ବିଶ୍ୱାସ ଯେତେବେଳେ ଆସେ ଆମେ ପ୍ରଭୁଙ୍କର ହେଇଯାଉ। ମା ଭଲ କଥା କହିଲେ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଭକ୍ତବନ୍ଧୁ, ଆମେ ମହାପଞ୍ଚୁକରେ ଆସିଥିଲେ ତୀର୍ଥ ବୁଲିବାକୁ। ଆସ ତୀର୍ଥ ବୁଲିବା, ଆସ ତୀର୍ଥ ଦର୍ଶନ କରିବା। ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟରେ ଆମେ ରହିଥିଲେ। ଏ ପୁଷ୍କରଣୀ ସମ୍ପର୍କରେ ମା ମାନଙ୍କର କେତେ କଥା, ଏ ଇନ୍ଦ୍ରଦ୍ୟୁମ୍ନକୁ ନେଇ, ପଞ୍ଚତୀର୍ଥକୁ ନେଇ, ମହାକାର୍ତ୍ତିକକୁ ନେଇ, ଏ ଜଳର ପବିତ୍ରତାକୁ ନେଇ, ପଞ୍ଚତୀର୍ଥର ଜଳର ମାହାତ୍ମ୍ୟକୁ ନେଇ ସମସ୍ତେ ତାଙ୍କର ବଖାଣିଛନ୍ତି, ବ୍ୟକ୍ତ କରିଛନ୍ତି। ସେଇ କଥା ପାଇଁ ଆମେ ଆସିଥିଲେ। ଆପଣ ମଧ୍ୟ ଅପେକ୍ଷା କରିଥିଲେ ଘରେ। ଏ ପଞ୍ଚତୀର୍ଥକୁ ବୁଲିବା ପରେ ବା ତୀର୍ଥ ଦର୍ଶନ କରିବା ପରେ ଆପଣ କେଉଁ ମନ୍ଦିରକୁ ଯିବେ କି କେଉଁ କର୍ମରେ ଯିବେ, ନିଶ୍ଚିତ ଆପଣ ସେ ଭାବନା ଯେଉଁ ରଖିଥିଲେ ସେଇ ଭାବନା ନେଇକି ଆପଣ ଯାଆନ୍ତୁ। ଇନ୍ଦ୍ରଦ୍ୟୁମ୍ନ ସରୋବର ପୁଷ୍କରଣୀକୁ ଦର୍ଶନ ଟିକେ କରିଦିଅନ୍ତୁ, ଜଳରେ ଆସିକି ଭଗବାନଙ୍କୁ ଟିକେ ସ୍ମରଣ କରିଦିଅନ୍ତୁ, ଶଙ୍କର ଭଗବାନଙ୍କୁ ଟିକେ ସ୍ମରଣ କରି ନୀଳକଣ୍ଠେଶ୍ୱରଙ୍କୁ ସ୍ମରଣ କରନ୍ତୁ। କାରଣ ପ୍ରତ୍ୟେକ କୂଳ ପୁଷ୍କରଣୀ କୂଳର ଆରାଧ୍ୟ ଦେବତା ସେଇ କୂଳରେ ସ୍ନାନ କରି ବା ସେଇ ତୀର୍ଥରେ ସ୍ନାନ କରି ସେଇ ଦେବତାକୁ ସ୍ମରଣ କଲେ ତୀର୍ଥର ପୁଣ୍ୟତା ମିଳିଥାଏ। ଭକ୍ତବନ୍ଧୁ, ସମୟ କହିଲାଣି, କାର୍ଯ୍ୟକ୍ରମ ଆସ ତୀର୍ଥ ବୁଲିବା କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନା ପରେ ଅନେକ ତଥ୍ୟ ତତ୍ତ୍ୱକୁ ବିଜ୍ଞ ପଣ୍ଡିତ ବ୍ୟକ୍ତ କରିବେ, ବ୍ୟାଖ୍ୟା କରିବେ। କିନ୍ତୁ ଭାବର ଭଜନ ଟିକେ ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀରେ ନିଶ୍ଚିତ ଭାବେ ଶୁଣିବା। ଭଜନ କୀର୍ତ୍ତନରେ ଆଜି ଦିନଟି, କାଲି ଦିନଟି, ମହାକାର୍ତ୍ତିକ ଦିନଟି ସମସ୍ତେ ଆଶା ରଖିଛନ୍ତି। ତେବେ ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ପ୍ରଭୁଙ୍କ ପାଖରେ ସମର୍ପି ଦେବା, କହିବା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି। ଜୟ ଜୟ ଜଗନ୍ନାଥ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ।
ପ୍ରଥମ ଥର ସିଦ୍ଧାର୍ଥ।